ଏମିତି ମୃତ୍ୟୁ କେବେ ନ ଆସୁ। ବ୍ୟାଙ୍କ ଯାଉଥିଲେ ଟଙ୍କା ଉଠାଇବାକୁ, ହେଲେ ମାଡ଼ି ଆସିଲା ବସ୍। ଆଜ୍ଞା, ପଇସା ଉଠାଇ ପୁଅକୁ ଦେଇଥାନ୍ତେ ଟଙ୍କା। ଅଭାବ ଅନଟନ ଭିତରେ ପୁଅକୁ ଉଚ୍ଚ ଶିକ୍ଷା ଦେଉଥିଲେ, ହେଲେ ପୁଅକୁ ଅଧିକ ପାଠ ପଢ଼ାଇବା ଆଉ ବଡ଼ କରିବାର ସ୍ୱପ୍ନ ଅଧା ଅଧୁରା ରହିଗଲା। ବ୍ୟାଙ୍କକୁ ଯିବା ହେଲା କାଳ। ଅଧା ରାସ୍ତାରେ ଜଗି ବସିଥିଲା ଯମ, ଆଉ ନେଇଗଲା ଦୁଃଖୀଙ୍କ ଜୀବନ। ସବୁବେଳେ ଦୁଃଖରେ ଥିଲେ, ହେଲେ ଥକି ପଡ଼ି ନଥିଲେ। ହେଲେ କିଏ ବା ଜାଣିଥିଲା ଆଜିର ଦିନଟି ତାଙ୍କ ପାଇଁ ଶେଷ ଦିନ ହେବ ବୋଲି। ସ୍ତ୍ରୀକୁ କହିଥିଲେ ଶୀଘ୍ର ଫେରିବେ ବୋଲି, ହେଲେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଏମିତି କିଛି ତାଙ୍କ ସହ ଘଟିଗଲା। ହଁ ଆଜ୍ଞା, ଦ୍ରୁତ ଗତିରେ ଆସୁଥିଲା ବସ୍ ଆଉ ତାଙ୍କ ଉପରକୁ ମାଡ଼ିଗଲା, ଆଉ ସେଇ ଘଟଣାସ୍ଥଳରେ ହିଁ ଛଟପଟ ହୋଇ ଚାଲିଗଲା ତାଙ୍କ ଜୀବନ। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ଖୁଣ୍ଟା କଲେଜ ଛକ ନିକଟରେ। ଯାହା ଖବର ମିଳିଛି, ଖୁଣ୍ଟା ଥାନା ଅଧୀନ ବାହାନଡ଼ା ଗ୍ରାମ ପଞ୍ଚାୟତ ଜାମଶୁଳି ଗ୍ରାମର ଦୁଃଖୀଶ୍ୟାମ ହାଁସଦା ଖୁଣ୍ଟାକୁ ବ୍ୟାଙ୍କ କାମରେ ଆସୁଥିବା ବେଳେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣା ଏମିତି ଭୟଙ୍କର ଥିଲା ଯେ ସେହିଠାରେ ଜୀବନ ଚାଲିଗଲା। ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲ ପଠାଇଥିବା ବେଳେ ବସ୍ଟିକୁ ଜବତ କରିଛି ପୋଲିସ। ଅନ୍ୟପଟେ ହସ୍ପିଟାଲ ଧାଇଁ ଯାଇଛନ୍ତି ପୁରା ପରିବାର। ଏ ଦେଖୁନାହାନ୍ତି, ସମସ୍ତଙ୍କ ଆଖିରୁ ବହି ପଡୁଛି ଧାର ଧାର ଲୁହ। ଏପଟେ ସ୍ତ୍ରୀ ବି ନିଜକୁ ସମ୍ଭାଳି ପାରୁନି। ବେଡ୍ ଉପରେ ସ୍ୱାମୀର ଶବ ପଡ଼ିଛି, ଆଉ ଏପଟେ ସ୍ତ୍ରୀର ଛାତି ଫାଟି ପଡୁଛି। ଏଇ ଛାତିଥରା ଦୃଶ୍ୟ ସମସ୍ତଙ୍କୁ ମର୍ମାହତ କରିଛି। ସାରା ଗାଁ ଆଜି ଦୁଃଖୀ ଶ୍ୟାମଙ୍କ ପାଇଁ ସ୍ତବ୍ଧ। ତାଙ୍କ ବିୟୋଗରେ ଆଜି ଶାନ୍ତ ନୀରବ ଭିତରେ ଝୁରୁଛି ପୁରା ପରିବାର। ହଁ ଆଜ୍ଞା, ଡାକ୍ତରଖାନାରେ ଖେଳିଯାଇଛି ଶୋକାକୁଳ ପରିବେଶ। ଘଟଣାର ଖବର ପାଇବା ପରେ ସାଙ୍ଗସାଥି ସମସ୍ତେ ଦୌଡ଼ି ଆସିଛନ୍ତି ଡାକ୍ତରଖାନାକୁ। ହେଲେ ଦେଖିବାକୁ ଆସିଥିବା ଲୋକଟା ସବୁଦିନ ପାଇଁ ଚିରନିଦ୍ରାରେ ଶୋଇ ସମସ୍ତଙ୍କୁ ଅଲବିଦା କହିଛି।
ଇନ୍ଦିରାବାସ ଘର ତାଙ୍କର ଆସିଥିଲା। ସେ ପଇସା ଉଠାଇବା ପାଇଁ ମାନେ ଖୁଣ୍ଟା ବ୍ୟାଙ୍କ ଯାଉଥିଲେ। ଯାଉଥିଲା ସମୟରେ ଉଦଳାରୁ ଗୋଟେ ବସ୍, ଅଶୋକ ବୋଲି ନା, ସେ ବାରିପଦା ଯାଉଥିଲା। ଯାଉଥିଲା ସମୟରେ ଖୁଣ୍ଟା କଲେଜ ସାମ୍ନାରେ ତାକୁ ସାଇଡ଼ରେ ଧକ୍କା ମାରିଛନ୍ତି। ସରକାରଙ୍କ ଏତିକି ନିବେଦନ ଯେ ତାଙ୍କୁ କିଛି ସହାୟତା କରନ୍ତୁ। ଆଉ
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।